Report, News 18 Odia.
ବାଂଲାଦେଶରେ ହିଂସା, ଓଡ଼ିଶାରେ ଟେନସନ। ରାଜ୍ୟରେ ବଢ଼ିପାରେ ବାଂଲାଦେଶୀ ଅନୁପ୍ରବେଶ। ଆଗରୁ ଉପକୂଳ ଜିଲ୍ଲାରେ ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଆଉ ଏବେ ନୂଆ ଆଶଙ୍କା, ମୁକୁଳା ଜଳପଥ ଅନୁପ୍ରବେଶକାରୀଙ୍କୁ ସୁହାଇପାରେ। ତେଣୁ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ। ହେଲେ ମନ୍ତ୍ରୀ କହିଛନ୍ତି, ସରକାର ଏନେଇ ସଚେତନ ଅଛନ୍ତି।
ବାଂଲାଦେଶରେ ଅସ୍ଥିରତା, ଓଡ଼ିଶାରେ ଚିନ୍ତା। ବାଂଲାଦେଶୀ ଅନୁପ୍ରବେଶ ବଢ଼ିବା ଆଶଙ୍କା। ଅନୁପ୍ରବେଶକାରୀଙ୍କୁ ସୁହାଉଛି ମୁକୁଳା ଉପକୂଳ। ବୋଟରେ ଲୁଚି ଛପି ଚାଲି ଆସନ୍ତି ବାଂଲାଦେଶୀ। ବାଂଲାଦେଶରେ ଗୃହଯୁଦ୍ଧ ଭଳି ସ୍ଥିତି। ଶେଖ ହସିନା ସରକାର ଯିବା ପରେ ଏବେ ସେଠାରେ ଅସ୍ଥିରତା। ପ୍ରତିପକ୍ଷଙ୍କୁ ଟାର୍ଗେଟ କରୁଛନ୍ତି ବିକ୍ଷୋଭକାରୀ। ତେଣୁ ଜୀବନ ଭୟରେ ନିରାପଦ ସ୍ଥାନ ବାଛିପାରନ୍ତି ବାଂଲାଦେଶୀ। ଆଉ ସେହି କ୍ରମରେ ଓଡ଼ିଶାରେ ଅନୁପ୍ରବେଶ ବଢ଼ିବା ଆଶଙ୍କା ରହିଛି। ଆଗରୁ ବି ଅନୁପ୍ରବେଶକାରୀ ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ରହିଛନ୍ତି। ଆଉ ଏବେ ବାଂଲାଦେଶର ସ୍ଥିତି ଦେଖିଲେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବୃଦ୍ଧି ହୋଇପାରେ। ତେଣୁ 90 କିଲୋମିଟର ତଟ ଥିବା ବାଲେଶ୍ୱର ଜିଲ୍ଲାର ତାଳସାରୀ, କଷାଫଳ, ବଳରାମଗାଡ଼ି ସାମୁଦ୍ରିକ ଥାନା ପକ୍ଷରୁ ମତ୍ସ୍ୟଜୀବୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଟ୍ରଲର ସଂଘକୁ ମଧ୍ୟ ସତର୍କ କରାଇଛି ପ୍ରଶାସନ। ଯଦି କୌଣସି ପରିସ୍ଥିତିରେ କେହି ସନ୍ଦିଗ୍ଧ ସମୁଦ୍ର ଭିତରକୁ ଆସନ୍ତି, ତାହେଲେ ତୁରନ୍ତ ପୋଲିସ କିମ୍ବା ଟ୍ରଲର ସଂଘକୁ ଜଣାଇବା ପାଇଁ କୁହାଯାଇଛି।
ଅନ୍ୟ କୌଣସି ବୋଟ୍ ଯେଉଁଟାକି ଆମ ସନ୍ଦେହଯୁକ୍ତ ଆଇଲା, ଆମକୁ ତୁରନ୍ତ ୱାୟାରଲେସ୍ ମାଧ୍ୟମରେ ହଉ, ଫୋନ୍ ମାଧ୍ୟମରେ ଜଣାନ୍ତୁ। ଆମେ ଆମର ମେରାଇନ୍ ଥାନାକୁ ଜଣେଇବୁ ଏବଂ ତାକୁ ଧରି ପକେଇବେ, ଘେରିକି ଧରି ପକେଇକି ଧରିକି ନେଇକି ଆସିବେ। ଆଣିଲେ ଆମେ ତାକୁ ମେରାଇନ୍ ଥାନାରେ ଜିମା ଦେବୁ, ସରକାରଙ୍କୁ ଜଣେଇବୁ। ଏବଂ ବାଂଲାଦେଶୀ ହଉ, ଯିଏ ବି ହଉ, ଯେ ଯିଏ ବାହାରିଆ ଟ୍ରଲର କିମ୍ବା କୌଣସି ଲୋକ ସନ୍ଦେହର ଯୁକ୍ତ ଆସିଲା, ତୁରନ୍ତ ଆମକୁ ଜଣେଇବା ପାଇଁ ଆମେ ସବୁବେଳେ ଆସୋସିଏସନର ୱାୟାରଲେସ୍ ଅଛି, ଯୋଗାଯୋଗର ଡ୍ରାଇଭର ସାଙ୍ଗରେ ରଖୁଛୁ, ସେ ବିଷୟରେ ବି ନଜର ରଖିଛୁ ଆମ ସଂଘ ତରଫରୁ।
ସାଧାରଣତଃ ବାଂଲାଦେଶୀମାନେ ପଶ୍ଚିମବଙ୍ଗ ଦେଇ ସଡ଼କ ପଥରେ ଏବଂ ସମୁଦ୍ର ବାଟ ଦେଇ ଓଡ଼ିଶାରେ ପ୍ରବେଶ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ ବସବାସ କଲେଣି। ସରକାରୀ ହିସାବରେ ରାଜ୍ୟରେ 3987 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ସେଥିମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ଜଣ ଅଛନ୍ତି ଏବଂ ପାରାଦୀପରେ ଅଛନ୍ତି 1112 ଜଣ ବାଂଲାଦେଶୀ। ପ୍ରତ୍ୟେକ ଦିନ ଦୀଘାରୁ ଗୋପାଳପୁର ମଧ୍ୟରେ ଶହ ଶହ ଟ୍ରଲର ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଏ। ସେଥିରେ କିଛି କୋଷ୍ଟ ଗାର୍ଡଙ୍କୁ ଚକମା ଦେଇ ବାଂଲାଦେଶରୁ ଓଡ଼ିଶା ଉପକୂଳକୁ ଆସିଥାନ୍ତି। ସେହିପରି ସ୍ଥଳ ପଥରେ ମଧ୍ୟ ପଶ୍ଚିମବଙ୍ଗ ଦେଇ ସୁରୁଖୁରୁରେ ଓଡ଼ିଶାରେ ପ୍ରବେଶ କରିଥାନ୍ତି। ତେଣୁ ଏହା ଉପରେ ସରକାର ତୀକ୍ଷ୍ଣ ନଜର ରଖିବା ପାଇଁ କହିଛନ୍ତି ଗବେଷକ ଅନିଲ ଧୀର। ସେପଟେ ନଗର ଉନ୍ନୟନ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଅନୁପ୍ରବେଶକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୁରା ସଚେତନ ଅଛନ୍ତି। ସମସ୍ତ ଜଳପଥ ଓ ସ୍ଥଳପଥ ଉପରେ ନଜର ରହିଛି।
କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର, ଦୁଇ ସରକାର ବର୍ତ୍ତମାନ ଆ ପ୍ରତି ପୁରା ଧ୍ୟାନ ଦେଉଛନ୍ତି। ଯେତେ ପ୍ରବେଶ ପଥ ଅଛି, ଯେଉଁଗୁଡ଼ାରେ ଆସିବାର ସମ୍ଭାବନା ରହିଛି, ଧର ଯେଉଁ ସମୁଦ୍ର ଦେଇକି ବା ନଦୀ ଦେଇକି ଯେଉଁଆଡ଼େ ବି ଆସିବାର ସମ୍ଭାବନା ରହୁଛି, ସେ ପଥରେ ପୁରା ତୀକ୍ଷ୍ଣ ଦୃଷ୍ଟି ସରକାରଙ୍କର ରହିଛି, କେମିତି ଅନୁପ୍ରବେଶକୁ ରୋକାଯାଇପାରିବ।
ଇଏ ସବୁ ଯେତେ ମେରାଇନ୍ ପୋଲିସ ଷ୍ଟେସନ, ତାକୁ ସତର୍କ କରୁ। ଯେତିକି ନୂଆ ମଦରସା, ନୂଆ ମସଜିଦ, ନୂଆ ବସ୍ତି ତିଆରି ହେଉଛି, ତା ଉପରେ ଅଙ୍କୁଶ ଲଗାଅ। ଆଉ ସବୁଠୁ ବଡ଼ କଥା, ଯେତିକି ଆମର କୋଷ୍ଟାଲ ପପୁଲେସନ୍, ଦେଖନ୍ତୁ, ସବୁଠୁ ବଡ଼ ପୋଲିସିଂ ଫୋର୍ସ ଅଛି ଦ ସିଟିଜେନ୍ସ। ଆପଣ କୋଷ୍ଟାଲ ଏରିଆରେ ଯେତିକି ଗାଁ, ଯେତିକି ମତ୍ସ୍ୟଜୀବୀ ରହୁଛନ୍ତି, ଯେତିକି ସିପିଂ, ତାଙ୍କୁ ଅବଗତ କରାନ୍ତୁ। କେଉଁ ବାହାର ଲୋକ ଆସିଲେ ଆପଣ ଆଡ଼ମିନିଷ୍ଟ୍ରେସନକୁ ଜଣେଇବେ, ଗୋଟେ ହଟଲାଇନ୍ ଭଳିଆ କରନ୍ତୁ।
ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ସବୁବେଳେ ସ୍ୱର ଉଠୁଛି। ହେଲେ ଏବେ ବାଂଲାଦେଶରେ ସ୍ଥିତି ସାଂଘାତିକ ଥିବାରୁ ଅନୁପ୍ରବେଶ ଆଶଙ୍କାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟା।